ପ୍ରଚଣ୍ଡ ବଜ୍ରାଘାତରେ ଜଣେ ମୃତ ଓ ଦୁଇ ଜଣ ଆହତ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଘଟଣାକ୍ରମେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘିଯୁବା ପଞ୍ଚାୟତର ସର୍ବଗୁଣା ଗ୍ରାମରେ ବଜ୍ରାଘାତ ହେବାରୁ ଜଣେ ମୃତ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ କାଳବୈଶାଖୀ ଓ ପ୍ରଚଣ୍ଡ ବଜ୍ରାଘାତ ହୋଇଥିଲା। ଗାଁ ମୁଣ୍ଡ ବରଗଛ ନିକଟରେ ସର୍ବଗୁଣା ଗ୍ରାମର ସୁନନ୍ଦ ଛନ୍ଦ 24, ଦୁର୍ଲଭ କ୍ଷତି 60 ଓ ରଞ୍ଜିତ ପଲିତା 70 ଅଟକି ଯାଇଥିଲେ। ବଜ୍ରାଘାତ ହେବାରୁ ସୁନନ୍ଦ ଛନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଗୁରୁତରଙ୍କୁ ବିନକା ଓ ପରେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ବିନକାରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।